ଓଡ଼ିଆ ଭାଷାକୁ ନେଇ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ପୂର୍ବତନ ସାଂସଦ ତଥା ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ବୈଷ୍ଣବ ପରିଡ଼ା। ଭୁବନେଶ୍ୱରରେ ପ୍ରେସମିଟ୍ କରି ବୈଷ୍ଣବ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ଭାଷା ଆୟୋଗ ଗଠନରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ପ୍ରତିବନ୍ଧକ ସାଜିଛନ୍ତି।
12 ମସିହାରୁ ଏ ଆନ୍ଦୋଳନ ଚାଲିଛି। ମୋର 2000 ନାହିଁ ସବୁ ପଦପଦବୀ ମୁଁ ଜେନେରାଲ ସେକ୍ରେଟାରୀ କ'ଣ ସ୍ପୋକ୍ସମ୍ୟାନ୍ ଥିଲି, ସେଥିରୁ ମଧ୍ୟ ମୋତେ ବାଦ ଦିଆଗଲା ରାଜ୍ୟ।
ନବୀନ ଓଡ଼ିଆ ଜାଣିନଥିବାରୁ ଭାଷା ଆୟୋଗ ଗଠନ ହୋଇପାରୁନାହିଁ। ତେଣୁ ରାଜ୍ୟରେ ଭାଷା ଆୟୋଗ ଗଠନ ଦାବିରେ ଆସନ୍ତା 16 ତାରିଖରେ ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ ସବୁ ଜିଲ୍ଲାରେ ଆନ୍ଦୋଳନ କରାଯିବ ବୋଲି ସେ ଘୋଷଣା କରିଛନ୍ତି।
କିନ୍ତୁ ଏ ଦାବି କର
ସେପଟେ ଓଡ଼ିଆ ଜାଣିନଥିବା ଅଭିଯୋଗ କରି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଆଜି ନବୀନଙ୍କୁ ଟାର୍ଗେଟ କରିଛନ୍ତି।
ଯଦି ଇଂରେଜୀରେ ଶାସନଟା ଚାଲିବ, ଯଦି ତା ନିଜ ମାତୃଭାଷାରେ ଶାସନ ଚାଲିବନି, ତାହେଲେ ସେ ନ୍ୟାୟ ପାଇବନି, ରାଜ୍ୟର ବିକାଶ ହେଇପାରିବନି।
ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱଭୂଷଣ କହିଛନ୍ତି, ଭାରତରେ ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏ ନିଜ ମାତୃଭାଷା ଜାଣିନାହାନ୍ତି। ଓଡ଼ିଆ ଜାଣିନଥିବା ବ୍ୟକ୍ତିଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ ବୋଲି କଡ଼ା ସମାଲୋଚନା କରିଛନ୍ତି ବିଶ୍ୱଭୂଷଣ।
ଯଦି ଇଂରେଜୀରେ ଶାସନଟା ଚାଲିବ, ଯଦି ତା ନିଜ ମାତୃଭାଷାରେ ଶାସନ ଚାଲିବନି, ତାହେଲେ ସେ ନ୍ୟାୟ ପାଇବନି, ରାଜ୍ୟର ବିକାଶ ହେଇପାରିବନି।
ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ।
ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନାହିଁ। ସେଇପାଇଁ 2014 ମସିହାରେ ଆମେ ନିବେଦନ କରିଥିଲୁ, ମୁଁ ଦାବି କରିଥିଲି, ନିବେଦନ ବି କରିଥିଲି, ଆପଣ ଓଡ଼ିଆ ଶିଖନ୍ତୁ, ନହେଲେ ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରୀ ହେବନି। କେତେକ ମନ୍ତ୍ରୀ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବୈଷ୍ଣବ ପରିଡ଼ାଙ୍କଠୁ ଆହୁରି ଭଲ ଓଡ଼ିଆ ଜାଣିଛନ୍ତି। ଭଲ କଥା, ଯଦି ଭଲ ଓଡ଼ିଆ ଜାଣିଛନ୍ତି ଆପଣ ମହାମାନ୍ୟ ମନ୍ତ୍ରୀମାନେ ତାଙ୍କ ସାଙ୍ଗରେ ଓଡ଼ିଆରେ କାହିଁ କଥା ହେଉନା? ତମେ ଓଡ଼ିଆ ଲୋକ ନୁହେଁ କି?
ଶାସକ ଶାସିତର ଭାଷା ନ ଜାଣିବା ଭାରତବର୍ଷର କୌଣସି ରାଜ୍ୟ ନାହିଁ। ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହିଁ, କୌଣସି ଶାସକ ନାହିଁ ଭାରତବର୍ଷରେ ଯେ ସେ ସାଧାରଣତଃ ମାତୃଭାଷା ଜାଣିନି, ମାତୃଭାଷାରେ କଥାବାର୍ତ୍ତା ହେଉନି ଏବଂ ମାତୃଭାଷାରେ ତାଙ୍କର ଶାସନ ଚାଲିନି। ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ମାତୃଭାଷାରେ କଥାବାର୍ତ୍ତା ହେଉନାହାନ୍ତି ଏବଂ ଇଏ ହେଉଛି ଓଡ଼ିଆ ଜାତି ପ୍ରତି ଏକ ଅପମାନ।
ଓଡ଼ିଆ ଭାଷାକୁ ବହୁଳ ଭାବରେ ବ୍ୟବହାର କରିବା, ଏପରିକି ସରକାରୀ ଦପ୍ତର ବ୍ୟବହାର କରିବା ପାଇଁ ଆମର ନିର୍ଦ୍ଦେଶନାମା ଯାଇଛି। ତେଣୁ ଇଏ କଥା କେବଳ ରାଜନୈତିକ ଦୃଷ୍ଟିକୋଣରୁ କ୍ଷମତାରେ ଆସିବା ଲାଗି ଯେଉଁମାନେ ବ୍ୟାକୁଳ ହେଉଛନ୍ତି, ବିଭିନ୍ନ କଥା ଉଠାଉଛନ୍ତି, ଇଏ ଆଦୌ ଗ୍ରହଣୀୟ ହେବନି। ଭାଷା ପ୍ରତି ନବୀନ ପଟ୍ଟନାୟକଙ୍କ ସରକାରଙ୍କର ସେତିକି ଦରଦ ଅଛି।